ମା ବୁଢ଼ୀ ଛେଳି କଣ୍ଟି ଖାଇ। ଆଉ କ'ଣ କହୁନା? ଏଇ ଜିନିଷଟା ପାଇଁ ଏଇଟା ବୋଧେ ଫେମସ୍ ଆଉ। ହଁ।
ଏ ଯୋଉ ଷ୍ଟେଜ୍ ଉପରେ ଚଢ଼ିଲା ବେଳେ ପ୍ରୋଗ୍ରାମ ଫୋଗ୍ରାମ ଯେମିତି ଲାଗେ ନା, ଟିକେ ସେଇଭଳିଆ ଲାଗୁଛି। ଛୁଆରେ ଗୋଟେ କହ କହ, ମା ବୁଢ଼ୀ ମା, ମୁଁ ତ ଦେଖିନି ତତେ ମଲା ବେଳେ, ଏମିତି କହ।
ଶୁଭେନ୍ଦ୍ର, ବ୍ରେକଅପ୍ କରିଦିଅ।
ପ୍ଲିଜ୍। ଆଉ ଜେଜେମା, ଏତେ ଦିନ ପରେ ଆସିଛ, ମୋତେ ଟିକେ କ୍ଷମା କରିଦେବ। I love you ଜେଜେମା। ଆଉ ରାତିରେ ଡରେଇବନି।
ଭୁଲ ମେଲ୍ ଫିମେଲ୍ ଦେଖରେ।
ଆରେ।
କି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଆଗରେ ଏଇଭଳିଆ ଜିନିଷଟା ଅଛି ହେଲା। ଏଠି ସବୁ ମାନେ ଆସିକି ବସା ବସି କରିବ। ଆଉ ଧର କଲେଜ ଟାଇମ୍ରେ ଯେଉଁମାନେ ତ ଯେଉଁ ହଷ୍ଟେଲ ଯେଉଁମାନେ ସବୁ ଆସୁଛନ୍ତି, ସେ ତ ପଢ଼ିବାକୁ ଆସୁନାହାନ୍ତି, ଯେଉଁମାନେ ଯେଉଁଥିପାଇଁ ଆସୁଛନ୍ତି ସେଟା ବି ଜାଣିଥିବ। ଯଦି 100ରେ 20% ପିଲା ଯଦି ଭଲ ଥିବେ, ଆଉ 80% ପିଲା ବହୁତ ଖରାପ। ମାନେ କୁହ।
ଭାଇ କହୁଛି, ଏଠିକି ସବୁ ଯେତିକି ଆସନ୍ତି, ସବୁ ଏଇଠିକି ଆସନ୍ତି।
ହଁ, ସିଏ ଅଫକୋର୍ସ, କାହିଁକି ନୁହେଁ ଭାଇ? ହଷ୍ଟେଲର ଲୋକ ମାନେ ସରି ପିଲା କୁଡ଼ା ଜାଣିଛି ମୁଁ ଭଲ ଭାବରେ, ବହୁତ ଭଲ ଭାବରେ। ମା ବାପା କଷ୍ଟ କରି ପାଠ ପଢ଼େଇବେ। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନୂଆ ଗୋଟେ ଭିଡ଼ିଓକୁ। ସକାଳୁ ସକାଳୁ ଭାଇ କେତେ ବର୍ଷା ହେଇଛି, ହଁ, 6:30 ହେଇଛି, ଉଠେନି କି ନାହିଁ ସେଟା ତାର ବର୍ଷା ହେଉଥିଲା। ଏବେ ଟିକେ ଝିପ୍ ଝିପ୍ ଦେଖାହେଉଛି ନା ଦେଖାହେଉନି, ୱାଇଡ଼ ଆଙ୍ଗଲ୍ ଭିଡ଼ିଓଟା ହେଉଛି ବୋଲି। ସକାଳରେ ଏତେ ବର୍ଷା ବର୍ଷା, ଦୋକାନ ଯାଇଥିଲି ସକାଳୁ, ମୁଢ଼ି ଫୁଡ଼ି ଆଣିବି ଟିକେ ଖାଇବି ଘିଅ ଗୋଳେଇକି, ଦୋକାନ ବନ୍ଦ। ଲସ୍ ତିନି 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 ଖାଇନି, ଭେରି ଭେରି ଲସ୍ हो गया मेरा। ଯାଉ କାଲି ଭାଇ ବର୍ଷା ହେଇନି, ଭିଡ଼ିଓ ବି ଅପଲୋଡ଼ କରିନାହିଁ ତ। କାଲି ବର୍ଷା ହେଇଥିଲା, ବାଟ ସାରା ତିନ୍ତି ଯାଇଥିଲି ଏନ୍ଏଚ୍ରେ କେଉଁଠି ରହିବୁ। କାଲି ବର୍ଷା ନା ହଇରାଣ ହେଇଥାନ୍ତି। ହଉ ତାର ଆଜି ଯେତେ ହେଉଛି ହଉ, ଟେନସନ୍ ନାହିଁ। ସେଥିପାଇଁ ସେ ଗାଡ଼ିଟାକୁ ଉଠେଇକି ରଖିଦେଇଛନ୍ତି ସେଠି, ତା ସେଠି ଥୁଆ ହେଇଛି ଆମ ଇଏ ଜଣ୍ଟରେ। ଇଏ କିଏ ରେ ସକାଳଟାରେ ଝିଅ ପିଲା? ଓହୋ, ଦେଖିବା ଯେ ଦୋକାନ ଖୋଲୁ ଯାଇ ଖାଇବା। ଆଉ ଲସ୍ ହେଇଗଲା। ଆଉ ଏଠି ମୋବାଇଲ ଟିକେ, ତାପରେ ଯାଇ ଯେଉଁ ଟେନସନ୍। ଏଇ ଯେଉଁ ବର୍ଷା ପରେ ଆସିଥିଲି ଅପଲୋଡ଼ କରିବାକୁ, ଟିକେ ଟିକେ ବର୍ଷା ହେଉଥିଲା। ସଞ୍ଜୟ ବାବୁଙ୍କ ଦୋକାନରୁ ଛତା ନେଇକି ସେ ପୂଜା କରିକି ଆସିଥିଲା ଗନି, ସରି, ହଁ, ଛତା ନେଇକି ଗନି ଅପଲୋଡ଼ କରିବାକୁ, ଟିକେ ଟିକେ ବର୍ଷା ହେଉଥିଲା ଭାଇ। ଏଇଭଳିଆ ଟାଇମ୍ ସାୟଦ ଆର ବର୍ଷ ଏଇଭଳିଆ ଟାଇମ୍ ହେବ, ନଈ ପଡ଼ୁଥିଲା ଟିକେ ଟିକେ। ନଈ କତିକି ଯାଇଥିଲି ହେଲା, ନଈ କତିକି ଯାଇଥିଲି ଅପଲୋଡ଼ କରିବାକୁ, 100% ଚାର୍ଜ କରିକି ଯାଇଥିଲି। ଏବେ ବର୍ଷା ହେଉଛି, ଛାଡ଼ି ଯାଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି, କିନ୍ତୁ ଅପଲୋଡ଼ ହେଇପାରିଲା ନାହିଁ। ନେଟ୍ କମ୍ ଥିବ, କଟିଯାଉଥିବ, ଅଧା ହେଇଥିବ, କଟିଯିବ। ତଥାପି 2 ଘଣ୍ଟା କନ୍ତର ଖାଲି ମୋବାଇଲ ଧରି ଛିଡ଼ା ହେଇଛି ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ, ଅପଲୋଡ଼ କରିପାରିନି ବର୍ଷାରେ। ଆଉ ଆଜି ସେଇଭଳିଆ ଅପଲୋଡ଼ କରିବା, ସାଙ୍ଗେ ନେଟ୍ ବୋଧେ ଚାଲିଛି ଭଲ, ଯାଇ ଅପଲୋଡ଼ କରିବାନି, ସାଙ୍ଗେ ସାଙ୍ଗେ ହେଇଗଲା କାଲିକା ଭିଡ଼ିଓଟା। ଭାରି କଷ୍ଟ ଭାଇ ବର୍ଷାରେ ବନ୍ଧ ପୁରା ସେଇକିନା ବର୍ଷାରେ ଗାଧେଇ ଖାଇ ଘରେ ଶୋଇବା କଥା ନୁହେଁ କି? ବନ୍ଧ ଉପରେ ଆସିଛି ଅପଲୋଡ଼ କରିବାକୁ, ଏଇଟା କ'ଣ କଷ୍ଟରେ ଯାଏ? ଏଇ କଷ୍ଟଟା ଯେତେବେଳେ ପରେ କହିବି ଟିକେ ଜଣାପଡ଼ିବ କଷ୍ଟରେ ଯାଉଛି କି ନାହିଁ। ଭାଇ, ଗୋଟେ ରିଜ୍ୟୁମ୍ ବାହାର କରିବାର ଥିଲା। ମୁଁ ଟିକେ ଗୋଟେ ଅଛି ଗୋଟେ ଜିନିଷ, ଆଉ ନା କ'ଣ କହିବି, ଗୋଟେ ରିଜ୍ୟୁମ୍ ମୋର ବାହାର କରିବାର ଥିଲା। ୟୁଟ୍ୟୁବ୍ ତରଫରୁ ଗୋଟେ ମୋର ଆସିଛି ଦେବା ପାଇଁ ତାଙ୍କ ରିଜ୍ୟୁମ୍ ଗୋଟେ ୟୁଟ୍ୟୁବ୍ ବାଲାଙ୍କୁ। ୟୁଟ୍ୟୁବ୍ ବାଲା ମନିଟାଇଜେସନ୍ ଅନ୍ ହେବା ପୂର୍ବରୁ ଗୋଟେ ଆସେ ରିଜ୍ୟୁମ୍ ଦେବା ପାଇଁ, କି ଗାଡ଼ି ଚଲେଇ ଶିଖିଛ, କ'ଣ ସବୁ ଦେବା ପାଇଁ। ସେଇଟା ଗୋଟେ ଦାନିଶ ବାବୁଙ୍କୁ କଲ୍ କରିଥିଲି କାଲି ରାତି, ସରି, କାଲି ସକାଳେ ମେସେଜ୍ କରିଥିଲି। ସେ କହିଲେ ହଁ ହେଇଯିବ, ଦେଖିବା ଆସ। ଆଉ ଆସିଛି, ଇଏ କହିଲେ ମୋତେ 500 ଟଙ୍କା ଦରକାର, ରିଜ୍ୟୁମ୍ଟା ଖାଲି ବାହାର କରିଦେ, 500 ଟଙ୍କା। ଯାହା ହଉ ଧରିଛନ୍ତି ଗୋଟେ କ'ଣ ଟ୍ରାକ୍ଟର ଗାଡ଼ି ଧରିଛନ୍ତି ତାଙ୍କର।
ଟ୍ରାକ୍ଟର।
ରବୀନ୍ଦ୍ର ନାରାୟଣ ବାବାରେ।
ଏ ଭୁଲ ଜିନିଷ ଖୋଲିଗଲା ଭାଇ, କାଟିଦବ।
କ'ଣ ପଳେଇ ଆସିଛି?
ହଁ।
ମୁଁ ଦେଖିନି ସେତେବେଳେ, ମୁଁ ତ ମୋବାଇଲଟା ବନେଇଥାଏ ଯେତେବେଳେ।
ନା, କାଟିଦବ।
ପୁରା ଭାଇ ଦେଖ, ଆର୍ମି ଭଳିଆ ଦେଖାଯାଉଛି ପିଲାଟା, ଆର୍ମି ଭଳିଆ ପାଇଁ ଦେଖାଯାଉଛି। ଭାଇ, ଫାଇନାଲ ପଳେଇଲେ ଆମେ ରାମ ମନ୍ଦିର। ଭାଇ, ସଇଲା ରିଜ୍ୟୁମ୍ କରିବା, ଯାଇ ହବନି। ହଁ, ଟିକେ ରାମ ମନ୍ଦିର ପ୍ରଥମ ଥର ପାଇଁ ହାପି ତ ଟିକେ ଅଲରେଡ଼ି ଆଗରୁ ଆସିଛି, ସେ ଆଗେ ଦୌଡ଼ିକି ପଳଉଛି। ଆଉ ବେଗରା ପଳେଇବା ଭିତରୁ। ହଁ, ସେଠି କ'ଣ ଏ ସବୁ ଦୋକାନ ସବୁ ଇଏ ବାପରେ। ରିସେଣ୍ଟଲି ଆଙ୍କର ଗୋଟେ କ'ଣ ତାଙ୍କର ହେଇଥିଲା, ବନ୍ଦ ଅଛି, ସେଥିପାଇଁ ଲୋକ ନାହାନ୍ତି। ଓହୋ, ସେଥିପାଇଁ ଲୋକ ନାହାନ୍ତି ସେଠି।
ରାମ ମନ୍ଦିର ଭାଇ ଦେଖୁଛ ତ, ସିଷ୍ଟମ JBL ରେ ରିଜ୍ୟୁମ୍ ପରେ ଟାଇମ୍ ଚାର୍ଜ ଚଲେଇଛି ହେଲା। ହାପି କ୍ଲବ୍ ଘର କତିରେ। ଏଇଟା ଭାଇ ରାମ ମନ୍ଦିର ଜଷ୍ଟ ଆଇଲା। ମନ୍ଦିର 12ଟା ପର୍ଯ୍ୟନ୍ତ ବନ୍ଦ ହେଇଯାଇଥିବ। ଆଉ ଗୋଟେ କ'ଣ ଅଛି?
ଶୁଭେନ୍ଦ୍ର ଫୋନ କରିନି, ଶୁଭେନ୍ଦ୍ର କାହିଁ ନାହିଁ?
ସିଏ ନାହିଁ, ଆଉ କୁଆଡ଼େ ପଳେଇଛି ବୋଧେ। ଏ କ୍ୟାମେରାଟା ମେଞ୍ଚେ କ'ଣ ନାଗିଛି।
ଭିତରେ କାହିଁ ନାହିଁ? ଏ ଭାଇ, ଏଇଠି ଆୟ ଆୟ।
ଅଛି କି ଏଠି ଗୋଟେ?
ଏଇ ବା।
ଅଛି ସତରେ?
ହଁ, ଏଇ ବା।
ସତରେ ମୋ ଭାଇ ଶୁଭେନ୍ଦ୍ର ଦେଖିନଥିଲି ଆକ୍ଚୁଆଲି ସତରେ। ଲକ୍ଷ୍ମୀ ନାରାୟଣ ବସ୍ ଯାଉଛି ହେଲା।
ଲକ୍ଷ୍ମୀ ନାରାୟଣ ବସ୍।
ଲକ୍ଷ୍ମୀ ନାରାୟଣ ୟୁଥ୍ କ୍ଲବ ବସ୍ ଯାଉଛି। କ୍ୟାମେରା ନାଗି ଯାଇଛି କ'ଣ ତ, ଆଉ ଭିଡ଼ିଓଟା ଯାହା ଦେଖା ହେଇଥିବ। ହଁ, ଗଲ ପୁଣି ହିରୋ ଭଳିଆ ଚଲାଉଛ ଗାଡ଼ି ଆକ୍ଚୁଆଲି। ସାରା ସେ ବଢ଼ିଆ ଛିଡ଼ା ହେଇଛି ବଙ୍କା।
ମୁଁ ତୋର ଜୋତାଟା କେତେ ଟଙ୍କା ନେଇଥିଲା? ଆଣିମୁ ଜୋତା ଗୋଟେ।
ମୋଡ଼ା।
ଆଣୁନୁ, ଟାଉନ ଯିବା, ଆସୁନୁ।
ଭାଇ ଦେଖୁଛନ୍ତି ଗାଡ଼ି କ୍ୱାଲିଟି ହେଲା।
ଏଇ ଗାଡ଼ିଟାରେ ଯିବା ନା, ତିନି ଜଣ ତୁ ନିଜେ।
ଗାଡ଼ି କ୍ୱାଲିଟି ଦେଖୁଛନ୍ତି, ଆଉ କିଛି ନାହିଁ।
ଆସୁନୁ ଆଣିକି।
କ'ଣ କଲଣି ଏ ଗାଡ଼ି ଗୁଡ଼ାକୁ? ପିଲା ଗାଡ଼ି ଚଲାଉଛ ସେ ଧଉନା ଗାଡ଼ି। ଆଁ ଗାଡ଼ି ଚଲାଉଛନ୍ତି ଧଉନା ପିଲା ସବୁ, ଏଇ ସବୁ ପିଲା।
କି ଜାମା ଦେଖୁଛୁ ନା, ଦିଟା ପକେଟି ତାର। ଦିଟା ପକେଟି ଜାମା।
ବାପାରେ, ସବୁ ବଢ଼ିଆ।
ହାଫ୍ ପ୍ୟାଣ୍ଟ ଟୋଟାଲ ଗୋଟେ ଘରେ ନାହିଁ, ଆଉ କଣ କରିମି ଆଉ?
ନେଇ ଆସିବ ଗୋଟେ ସୋରୁମ୍।
ଯାଇଥିଲେ ଆଣିଥାନ୍ତି ଆଉ।
କଣଟେ?
ତମେ ଗାଡ଼ିର ଗୋଟେ ରିଭ୍ୟୁ ଦିଅ। ଟାଉନରୁ ଏଟା ହଉଛି କୁସୁମା ଗଡ଼ିଆ ହେଲା, ଦେଖ କ'ଣ ଏଇଠି ହେଲା ପାର୍କ। ଆମେ ଗୋଟେ ଆସିଛୁ, କି ପାର୍କ ନା ଜାଣି, ବୋଧେ ବନ୍ଦ ହେଇଯାଇଛି। ରାମ ମନ୍ଦିର ଭଳିଆ ଏଟା ବନ୍ଦ ହେଇଯାଇଛି।
ନାଇଁ, ଏଇ ଗୋଟେ ବାଟ ଅଛି।
ଗୋଟେ ଓହୋ ସରି, ଏଠି ହଁ ସରି, ଦେଖିଦିଅ ଗେଟ୍ is biggest. ହଁ।
ମାଳାଟା ନାଇଁ ନାଇଁ, ଫେମସ୍ କଲା ମାଳାଟା।
ଗୋଟେ ସାଇକେଲ ଗୋଡ଼ରେ ବାଜିଲା ପଡ଼ିଥାନ୍ତା, ଦେଖିକି ଚଲେଇ ପାରୁନୁ ବୋଧେ।
ମାଳାଟା କହ, ମାଳାଟା।
ଏଟା ମାଳାହାଟ ଇଏ କହୁଛନ୍ତି ହେଲା, ମୁଁ ଜାଣିନି।
ମାଳାହାଟ ଏଇଟା ଆମ ଗାଁଟା।
ଏଟା ମାଳାହାଟ, ଏଟା ମାଳହାଟ, ଏଟା ହାଟ। ଫାଷ୍ଟ ଏଣ୍ଟ୍ରି କରିବ ଭାଇ। This is area is ମା ପୁଅ ସାଇଦ ମା ବୁଢ଼ୀ ଛେଳି କଣ୍ଟି ଖାଇ।
ବଡ଼ ବଡ଼।
ବୁଢ଼ୀ ଛେଳି।
ଆଉ କ'ଣ କହୁନା?
ତମେ ଜାଣିବ
ତମେ ପଢ଼ିକି କୁହ କ'ଣ ଲେଖା ହେଇଛି।
ମା ବୁଢ଼ୀ କଣ୍ଢେଇ ପାଦକ।
ମୁତିବାକୁ ଗଲ କି? ଏନ୍ଜୟ କରିଛ।
କିଛି ନାହିଁ, ମୁଁ କହିଲି ଗୋଟେ କିଛି ଗୋଟେ ଥିବ ଆ ଦେହରେ।
ଏଇଠି ହେଲା ମା ମାନେ କି ଠାକୁର ଯୋଗ ଏଇଠି ଆଉ।
ମୋ ଯୋଉ ଜେଜେମା ଆଉ ଜେଜେବାପା।
କାଇଁ?
ଆମ ମୂର୍ତ୍ତି ଏଇଟା ବା ଆମର ବା ଏଟା।
ଏଠି ଦେଖୁନା ବାଘ।
ଏଟା ବାଘ ନା, ଏଟା ଶାଗ। ସେଠି ଦେଖ, ମୋ ଜେଜେବାପା, ମୋ ଜେଜେମା।
ଓ, ଏଇ ଜିନିଷଟା ଫେମସ୍ ଏଠି ସାର୍।
That like food ଖାସ୍।
ହଁ, ଏଠି ୱାର୍ଲଡ ଫେମସ୍ ଗୋଟେ ହାଡ଼େ ବୋଧେ ସିଆଡ଼ୁ ଗୋଟେ ରାସ୍ତା ଅଛି ବୋଧେ ଆହୁରି।
ଗୋଟେ ହାଫ୍ ପ୍ୟାଣ୍ଟ।
ଏଠି ତମେ କ୍ୟାମେରାଟା ଧରିବାକୁ ପଡ଼ିବ ପ୍ଲିଜ୍। ସରି, ମୋବାଇଲଟା।
ସରି।
ଆସୁନି, ଆସୁନା ତମେ।
ଏ ଯୋଉ ଷ୍ଟେଜ ଉପରେ ଚଢ଼ିଲା ବେଳେ ପ୍ରୋଗ୍ରାମ ଫୋଗ୍ରାମ ଯେମିତି ଲାଗେ ନା, ଟିକେ ସେଇଭଳିଆ ଲାଗୁଛି।
ପୁରା ଦେଖାଯାଉଛି କୋଉଠି ଆଗେ ଶୁଭେନ୍ଦୁ ଭାଇ, ପୁରା ଦେଖାଯାଉଛି। ମୁଁ ଦେଖ ମୋବାଇଲ ଦେଖି ଆସି ମୋତେ କୁହ। ଜିନିଷ କୋଉ ମେଟେରିଆଲ? Cement material, cement material.
ଆରେ ଇଏ ଦିଟା ଜେଜେମାକୁ ଆଙ୍କି ଦେଇଛନ୍ତି, ମୁଁ ଭାବୁଛି ଜେଜେବାପା ଜେଜେମା।
ଇଏ ଏଠି ଲଭର ମାନଙ୍କ ପାଇଁ ଏଇ ଜାଗା ହେଲା। ତମେ କୁହ କୋଉମାନଙ୍କ ପାଇଁ ଜାଗା?
ଲବଣ ଦେଖୁନା ତା ହେଇଯିବ।
ତମେ କୁହ କୋଉମାନଙ୍କ ପାଇଁ ଜାଗା? ଗୋଟିଏ ନାଚ।
ସେଟା ହେଲା ଆମର ହାପି ବାଗିଆ ଲୋକଙ୍କ ପାଇଁ ଜାଗା ଏଟା।
ହଁ, ହାପି ରବି ମାନଙ୍କ ପାଇଁ ଜାଗା।
ଆମ ପାଇଁ ହେଇପାରିବନି। ହାପ ରବି ମାଇନି ହାପ ନା ସାପ। ମୋ ଜେଜେମା ଜୁହାର ହଉଛି ମୋ ଜେଜେମା ଟିକେ।
ଆଉ ଟିକେ
ମୁଣ୍ଡ ମାର, ମୁଣ୍ଡ ମାରି ଜୋର ମୁଣ୍ଡ ମାର।
ଠିକ।
ଜୁହାର ହେଇ ଗୋଟେ କହ, ମା ବୁଢ଼ୀ ମା, ମୁଁ ତ ଦେଖିନି ତତେ ମଲା ବେଳେ, ଏମିତି କହ।
ପ୍ଲିଜ ପ୍ଲିଜ ଶୁଭେନ୍ଦ୍ର ବ୍ରେକଅପ୍ କରିଦିଅ।
ହେଲା ପ୍ଲିଜ୍। ଆଉ ଜେଜେମା ଏତେ ଦିନ ପରେ ଆସିଛ, ମୋତେ ଟିକେ କ୍ଷମା କରିଦେବ। I love you ଜେଜେମା। ଆଉ ରାତିରେ ଡରେଇବନି।
ଏ ଭୁଲ ମେଲ୍ ଫିମେଲ୍ ଦେଖରେ।
ଆରେ ଟୋପି ପିନ୍ଧା ମେଲ।
ଇଏ ମୋ ଜେଜେମା ଦିଟା, ମୋ ଷ୍ଟାଇଲିଶ ଜେଜେମା, ସରି, ଗ୍ରାଣ୍ଡ ମଦର।
ଓହୋ, ଦିଟା ଜେଜେମା ବା ମା ମାଉସୀ, ଜେଜେ ମାଉସୀ।
ଇଆଡ଼େ ବି ଭାଇ ଟିକେ ରାସ୍ତା ଅଛି, ସିଆଡ଼େ ବି ରାସ୍ତା ଅଛି।
ହଁ, ଚାଲୁନ ସେଇଠୁ ଚାଲ।
ଏଠି ଗୋଟେ ଫଟୋ ଉଠେ, ମୋବାଇଲ ବନ୍ଦ କର, ଗୋଟେ ଫଟୋ ଉଠେ। ଯୋଉ କି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଆଗରେ ଏଇଭଳିଆ ଜିନିଷଟା ଅଛି ହେଲା।
ନା ନା, ନା ଲୋ,
ଆଉ
ଏଟା ଦିଟା ଗ୍ରାଣ୍ଡ ମଦର।
ଆଉ ଇଏ ଦିନ ଏଇ ପାର୍କଟା ଏଠି ସବୁ ମାନେ ଆସିକି ବସା ବସି କରିବ। ଆଉ ଧର କଲେଜ ଟାଇମ୍ରେ ଯେଉଁମାନେ ତ ଯେଉଁ ହଷ୍ଟେଲରୁ ଯେଉଁମାନେ ସବୁ ଆସୁଛନ୍ତି, ସେ ତ ପଢ଼ିବାକୁ ଆସୁନାହାନ୍ତି, ଯେଉଁମାନେ ଯେଉଁଥିପାଇଁ ଆସୁଛନ୍ତି ସେଇଟା ବି ଜାଣିଥିବ।
କୁନ୍ଥା କୁନ୍ଥି କରନ୍ତି। କେମିତି ଜାଗାଟା?
ଯଦି 100ରେ 20% ପିଲା ଯଦି ଭଲ ଥିବେ, ଆଉ 80% ପିଲା ବହୁତ ଖରାପ। ମାନେ ବହୁତ ଭିଡ଼ିଓ ଭାଇରାଲ ହେଉଥିବ, ଦେଖୁଥିବ, କ'ଣ କରୁଥିବ ସବୁ ତୁମେ ଦେଖିବାକୁ ଚେଷ୍ଟା କର। ଆଉ ଦେଖିଛି, ଜାଣିଛି, ଶୁଣିଛି।
ଭାଇ, ମତେ ଟିକେ କହିବାକୁ ଭାଇ,
ମୁଁ ଶୁଣିନେ ତ ଅଲଗା କଥା, ମୁଁ ବି ଦେଖିଛି ନିଜ ଗୋଡ଼ରେ।
ଏଠିକି ଯୋଉ ଭାଇ ମୋ ଆଡ଼ୁ ଟିକେ କରିବେ ମତେ ଭାଇ ଟିକେ, ମତେ ଟିକେ ଭାଇରାଲ କରିବେ ଭାଇ।
ହଁ, କୁହ।
କହୁଛି ଏଠିକି ସବୁ ଯେତିକି ଆସନ୍ତି ସବୁ ଆସନ୍ତି।
ହଁ, ସିଏ ଅଫକୋର୍ସ, କାହିଁକି ନୁହେଁ ଭାଇ। ହଷ୍ଟେଲର ଲୋକ ମାନେ ସରି ପିଲା ଗୁଡ଼ା ଜାଣିଛି ମୁଁ ଭଲ ଭାବରେ, ବହୁତ ଭଲ ଭାବରେ।
ଜାଣିନି।
ମା ବାପା କଷ୍ଟ କରି ପାଠ ପଢ଼େଇବେ,
ଭାଇ, ୟାଙ୍କ ଟିକେ ଭିଡ଼ିଓ କର।
ନା, ମୋର କରିବା ଦରକାର ମୁଁ
ଦେଖିଲା ବେଳକୁ ସିଏ ଆସିକି ପାଠ ସବୁ ପଢ଼େଇବେ ତାଙ୍କ ବୟଫ୍ରେଣ୍ଡ ମାନଙ୍କୁ, ଏଇଭଳିଆ ସବୁ ପାଠ ପଢ଼ା।
ଭିଡ଼ିଓ ଟିକେ ବନ୍ଦ କର, ବନ୍ଦ କର ନା, କହିବିନି।
ନା, ତୁ କହୁନୁ। ନ କଲେ ନାହିଁ, ମୁଁ ବନ୍ଦ କାହିଁ କରିବି? ତୋ ମନ ମନେ
ଆମେ ବନ୍ଦ କରିବୁ।
ନା, ଗୋଟେ ଜିନିଷ ଦେଖିଥାନ୍ତି।
ତୁ କହୁନୁ ପଇସାରେ ଆଉ
ଯାହା ତ ଫଟୋ
କାଦୁଅରେ ଯାଇ ଫଟୋ ଉଠେଇବେ ତମର ଏଠି ଫଟୋ।
ଆମ କୁସୁମା ପୋଖରୀ
ଏଇ ତ ଏଇଆ ସବୁ ଆସିକି ଏଠି ସରି, ଏଇଠି ଗୋଟେ ଫଟୋ ଉଠେଇବି।
ହାତରେ ଉଠେଇବା। ଭାଇ ଉଠା, ଭାଇ ଉଠା ଗୋଟେ।
ଏଇଆ ତମର ଏଇଠି ତମେ ସ୍କ୍ରିନସଟ୍ ମାରି ନେଇଯିବ ହେଲା ଫଟୋ ଉଠେଇ।
କଣ ମୁଁ ଗୋଟେ ଫଟୋ ନେବି ବୋଲି ସ୍କ୍ରିନସଟ୍ ମାରିବି, ତମେ ମାରିବୁ ଫଟୋ ଉଠେଇବ ନା ଉଠେଇବନି?
ୟୁଟ୍ୟୁବରୁ। ନା, ଉଠେଇବିନି। ରୋଲ କଥା ଦିଅ, ମୋବାଇଲଟା ଦିଅ। ଏଇ ସମୟରେ ଏକାଥରେ ଭିଡ଼ିଓ କାଟି। ଏଇଟା କହ you ଆର୍ ବୁଢ଼ୀ କଣ୍ଟି ପାର୍କ, ବୁଢ଼ୀ କଣ୍ଟି ପାର୍କ, ବୁଦ୍ଧଦେବଙ୍କ ଆଗରେ ଲେଖା ହେଇଛି ଦେଖ ହେଲା।
ଏଇ ମରିଯାଇଛି, ମୁଁ ମରିଯାଇଛି ଭାଇ, ମୁଁ ମରିଯାଇଛି।
ଏଇ ଜାଗାଟା ହେଲା ପାର୍କ ଏରିଆ। ଚାବି ପକେଇଦେଲେ। କିଛି ଏଇଭଳିଆ ଥିଲା ପାର୍କ। ଆଉ ସତ ଚାବି ପଡ଼ିଦେଲେ,
ଚାପ ପକେଇଦେଲେ। ହଁ,
ଚାବି ପକେଇ ଦେଇଛନ୍ତି ସତରେ?
ଆରେ ଯିବା କେମିତି?
ଯିବା କେମିତି? ଏଇ ଚଢିଯିବି ମୋର।
ସତରେ ଚାବି ପକେଇ ଦେଇଛନ୍ତି କି?
ହଁ
ଜାଣି ଶୁଣି ଚାବି ପକେଇ ଦେଇଛନ୍ତି ନା?
ଭାଇ, ଚାବି ପକେଇଦେଲ କି?
ଏ କି ଚାବି ପକେଇଲା କଣ?
ଗୋଟେ ମନ୍ଦିରରେ ତ ବାଟ ସବୁ ଯାଉନି। ହଁ
ମନ୍ଦିର ତ ଏକର ଗେଟ୍ ଯାବି ଅଛି। ସତ ଚାବି ପଡ଼ିଛି କି?
ହଁ,
କ'ଣ କରିବା କଣ?
କଣ କରିବା? ଚଢିଯିବା, କଣ କରିବା?
ହେଇଟା ଖୋଲା ନାହିଁ ଭାଇ, ଚାବି ପକେଇଦେଲେ ଆସିକି।
ସେଟା ବି ଖୋଲା।
ଏଇଟା ଗଛ ନା କଣ? 2 ମିଟର ଗଛ।
କେତେ ବେମୁରିଆ ଲୋକ। ଯାଜପୁର ସଇଲାଣି, ଯାଜପୁର ଧୀରେ ଧୀରେ ତା ପାୱାର କେତେ ବାଟ ଯିବେ ମୁଁ ଦେଖିବି।
ମୁଁ ଚଢି ପଡ଼ିବି।
ଗଲାଣି ଗୋଟାକର ସେମିତି ହେଇକା ଗଲା ଗୋଟେ। ଆଉ ଆହୁରି ସବୁ ଯେତିକି ସବୁ ହଉଛନ୍ତି ରୋଲ ନଉଟି ପଡ଼ିବ ସବୁ ଧୀରେ ଧୀରେ। ବ୍ୟସ୍ତ କାହିଁ ହଉଛ? ସବୁ ନଉଟି ପଡ଼ିବ। ହଁ, ରବେ ଚଢ଼େଇ।
ଖୋଲି ଚାବି ଖୋଲି ଏପଟେ ରଖ। ଚଢି ପଳେଇବା ସଇଲା କାମ, କାହା କିଛି କହିବାର ନାହିଁ, କାହା କହିବାର ନାହିଁ, ଚଢି ପଳେଇବା।
ହୁଁ,
ପୋଖରୀ କରରେ ବାଟଟା ଅଛି, ଆମେ ଯିବା।
ଏ ହଁ ଭାଇ, ହଁ।
ଅଛି ନା।